ଦେଖନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ପାତାଳି ଗ୍ରିଲ୍ ଭାଙ୍ଗି ଟଙ୍କା ଚୋରି କଲା ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ପ୍ରସିଦ୍ଧ ପୀଠ ପାତାଳି ଶ୍ରୀକ୍ଷେତ୍ରରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ରିଲ୍ ଭାଙ୍ଗି ଦାନବାକ୍ସରୁ ଟଙ୍କା ଚୋରି କରିଥିବା ଜଣାପଡ଼ିଛି। ଟଙ୍କା ଚୋରି କରି ଦାନବାକ୍ସଟି ମନ୍ଦିର ପଛପଟେ ପକାଇ ଦେଇଥିଲେ। ବାରମ୍ବାର ଏଠାରେ ଚୋରି ହୋଇଥିବାରୁ ଶ୍ରଦ୍ଧାଳୁମାନଙ୍କ ମନରେ ଆଘାତ ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅତିଶୀଘ୍ର ବା ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ପ୍ରସିଦ୍ଧ ପୀଠ ପାତାଳି କ୍ଷେତ୍ରରେ ସିସିଟିଭି କ୍ୟାମେରା ଓ ଜଗୁଆଳିର ବ୍ୟବସ୍ଥା କରାଯିବା ପାଇଁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ପାତାଳି ଶ୍ରୀକ୍ଷେତ୍ରରେ ବାରମ୍ବାର ଚୋରି ହେଉଛି। ଗତକାଲି ରାତିରେ ପୁଣି ଦୁର୍ବୃତ୍ତମାନେ ହୁଣ୍ଡି ଭାଙ୍ଗି ଚୋରି କରି ମନ୍ଦିର ପଛପଟେ ହୁଣ୍ଡି ପକାଇ ଦେଇଥିବା ଜଣାପଡ଼ିଛି। ଆମେ ତୁରନ୍ତ ଦାବି କରୁଛୁ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବି କରୁଛୁ। ବାରମ୍ବାର ଏହିଭଳି ଘଟଣା ହେବାରୁ ଭକ୍ତଙ୍କ ମନରେ ଆଘାତ ପଡ଼ିଛି। ଏହିଭଳି ଘଟଣା ପ୍ରତି ତୁରନ୍ତ ପୋଲିସ ପ୍ରଶାସନ ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ଆମେ ଦାବି ରଖୁଛୁ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।